ବଡ଼ ଖବର ଆସି ପହଞ୍ଚୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲାର ଫୁଲାଡ଼ିରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧସିଲା। ନଦୀ ଗର୍ଭରେ ପୋଲର କଂକ୍ରିଟ ସ୍ପାନ୍ ରଖାଯିବା ଲାଗି ପ୍ରସ୍ତୁତ ହୋଇଥିବା ସେଣ୍ଟ୍ରିଂ ଧସିଯାଇଛି। ବାତ୍ୟା ପରେ ନଦୀରେ ଜଳସ୍ତର ବଢ଼ିବାରୁ ସେଣ୍ଟ୍ରିଂ ଧସି ଯାଇଥିବା କୁହାଯାଉଛି। ଫୁଲାଡ଼ିରେ ନିର୍ମାଣାଧୀନ ସେତୁର 6ଟି ସ୍ପାନ୍ ରହିଛି। 5ଟି ସ୍ପାନ୍ ନିର୍ମାଣ ସରିଥିବା ବେଳେ ଶେଷ ସ୍ପାନ୍ ନିର୍ମାଣ ଲାଗି ସେଣ୍ଟ୍ରିଂ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ଯେ ଅପୂର୍ବ, 2015-16ରେ ନିର୍ମାଣ ଦିନ ପାଇଁ ଏଇ ପୋଲ ନିର୍ମାଣ ପାଇଁ ପାଖାପାଖି ଯଦି ଆମେ କହିବା 20ରୁ 22 କୋଟି ଟଙ୍କାର ଗୋଟେ ବଜେଟ ହେଇଥିଲା ଏବଂ ଏଇ ବଜେଟରେ ଫୁଲାଡି ନିକଟରେ ଥିବା ବୁଢାବଳଙ୍ଗ ନଦୀ ଉପରେ ଏଇ ପୋଲର ନିର୍ମାଣ କାର୍ଯ୍ୟ ନେଇଥିଲା ଫର୍ଚୁନ କନଷ୍ଟ୍ରକ୍ସନ। ତେବେ ସେବେଠାରୁ ଏଇ କାମ ଯଦିଓ ଆରମ୍ଭ ହୋଇଥିଲା, ବିଭିନ୍ନ ସମୟରେ ନଦୀର ଯୋଉ ଜୁଆରିଆ ଯୋଗୁଁ ଅନେକ ସମୟରେ କାମ ମଧ୍ୟ ବିଳମ୍ବ ହୋଇଥିଲା। ପାଖାପାଖି ବର୍ତ୍ତମାନ ଏଇ କନଷ୍ଟ୍ରକ୍ସନର ବଜେଟ ପାଖାପାଖି 30 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। କିନ୍ତୁ ତାପରେ ଏଇ ଯୋଉ 6ଟି ସ୍ପାନ ତିଆରି ହଉଥିଲା, ତା ଭିତରୁ ଶେଷ ସ୍ପାନ ଇଏ ତିଆରି ହଉଥିଲା ଏବଂ ଆସନ୍ତା ସପ୍ତାହରେ ତାର ଛାତ ପଡିଥାନ୍ତା, ଅର୍ଥାତ ପୋଲ ପୁରା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ ହେଇଥାନ୍ତା। କିନ୍ତୁ ବିଡମ୍ବନା ହଉଛି ଏଇଆ ଯେ ଆଜି ଯେଉଁଭଳି ଭାବରେ ନଦୀରେ ପାଣି ବଢିଛି ଏବଂ ଯିଏ କନଷ୍ଟ୍ରକ୍ସନ କମ୍ପାନୀର ଯିଏ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ସୂଚନା ଦଉଥିଲେ ଯେ ଯେହେତୁ ବୁଢାବଳଙ୍ଗ ନଦୀରେ ଏଇ ଯୋଉ ମେ ମାସରେ ଅଚାନକ ଯୋଉଭଳି ଭାବରେ ଅସମୟରେ ବାତ୍ୟା ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ନଦୀରେ ଯୋଉଭଳି ଭାବରେ ଗଙ୍ଗା, ସୋନ ଏବଂ ବିଭିନ୍ନ ନଦୀର ଯୋଉ ଶାଖା ନଦୀ ଗୁଡିକ ଅଛି ତାର ପାଣି ଆସି ମିଶିଲା, ଅତ୍ୟଧିକ ଯେତେବେଳେ ପାଣି ହଠାତ୍ ବଢିଲା, ଯାହା ଫଳରେ କି ପୋଲର ଯୋଉ ଶେଷ କାମ ଚାଲିଥିଲା, ଯୋଉ କନଷ୍ଟ୍ରକ୍ସନ କାମ ଚାଲିଥିଲା, ହଠାତ୍ ଏ କନଷ୍ଟ୍ରକ୍ସନ ଏଇ ମାତ୍ର ଅଧଘଣ୍ଟା ପୂର୍ବରୁ ତା ହଠାତ୍ ଧସିଗଲା। ତେଣୁ ଯାହା ଫଳରେ ପାଣିର ସୁଅରେ ଯେତେବେଳେ ତଳ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି, ସେତେବେଳେ ଲାଷ୍ଟ ଯୋଉ କନଷ୍ଟ୍ରକ୍ସନ କାମ ତାହା ମଧ୍ୟ ଧସିଗଲା। ତେଣୁ ଯୋଉଥିପାଇଁ ଇଏ ଯୋଉ ବଜେଟ ତ ବଡ କଥା ନୁହେଁ, କିନ୍ତୁ ଦୀର୍ଘ ଦିନ ଧରି ଯୋଉ କାମ ଚାଲିଥିଲା 15-16ରୁ ପାଖାପାଖି 4ରୁ 5 ବର୍ଷ ହେଇଗଲାଣି ଏ କାମ ଚାଲିଛି। ଏ କାମ ଲୋକଙ୍କର ଯୋଉ ଇଚ୍ଛା ଥିଲା ବୋଧ ହୁଏ ଏଇ ବର୍ଷ ହିଁ ଶେଷ ହବ ଏବଂ ୟା ଉପରେ ଯାତାୟାତ ମଧ୍ୟ ସମ୍ଭବ ହେଇପାରିବ। ସେ ସମାନ କଥା ମଧ୍ୟ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ କହିଛନ୍ତି ଯେ ଏଇ କାମ ଆମେ ଆଶା ରଖିଥିଲୁ ଯେ ଏଇ ଭିତରେ ସରିଥାନ୍ତା, କିନ୍ତୁ ତାହା ବି ମଧ୍ୟ ହୋଇପାରିଲା ନାହିଁ। ଯେହେତୁ ପୋଲର ଧୋଇ ଯାଇଛି, ଯୋଉ ତଳ ଭାଗ ଧୋଇଯିବା ପରେ ପୋଲଟି ଧସି ଯାଇଛି ଏବଂ ତା ସହିତ ଯୋଉ ପୁରୁଣା ପୋଲ ମଧ୍ୟ ଥିଲା ତା ପ୍ରତି ବି ଏବେ ବିପଦ ଦେଖାଦେଇଛି। ତା ପାଖରେ ରହିଛି ବୁଢାବଳଙ୍ଗ ନଦୀର ଯୋଉ ଜଗନ୍ନାଥ ସଡ଼କ ଉପରେ ବ୍ରିଟିଶ ଅମଳ ଯୋଉ ଲୁହା ପୋଲ, ତାର ମଧ୍ୟ ଗୋଟିଏ ପିଲର ଆମେ ଦେଖୁଛୁ ଯେ ଯୋଉ ଦକ୍ଷିଣ ପାର୍ଶ୍ୱରେ ଯୋଉଠିକି ମାଟିକି ସହିତ ସଂଲଗ୍ନ କରିଛି, ତାହା ମଧ୍ୟ ବର୍ତ୍ତମାନ ପାଣି ସୁଅରେ ବର୍ତ୍ତମାନ ଖାଇଗଲାଣି ଏବଂ ତା ପ୍ରତି ମଧ୍ୟ ବିପଦ
ଉଚ୍ଚ କର୍ତ୍ତୃପକ୍ଷ ବା ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି ସ୍ଥିତି ସମୀକ୍ଷା କରିବା ପାଇଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେତିକି ମାତ୍ର 15-20 ମିନିଟ ଆଗରୁ ଯେତେବେଳେ ପୋଲ ପ୍ରଥମେ ଧସିଲା, ସେତେବେଳେ ଯଦି ଆମେ ଅଧିକାରୀମାନଙ୍କୁ ଯୋଗାଯୋଗ କରୁଥିଲୁ, ସେ ତାଙ୍କ ସହିତ ସିଧାସଳଖ ସମ୍ପର୍କ ମଧ୍ୟ ହେଇପାରିଲା ନାହିଁ। ସେମାନେ ମଧ୍ୟ ଆମ ଫୋନ ରିସିଭ କରିନଥିଲେ। କିନ୍ତୁ ଘଟଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବେ ଆସୁଛନ୍ତି ବୋଲି ଜଣାପଡୁଛି ଯେ ଜେଇ ଏବଂ ଯିଏ ଅଛନ୍ତି PWD ର ଅଧିକାରୀମାନେ ମଧ୍ୟ ଆସୁଛନ୍ତି ବୋଲି ଖବର ମିଳୁଛି। କିନ୍ତୁ ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯିଏକି ସେ ସରପଞ୍ଚ ମଧ୍ୟ କହିଛନ୍ତି ସେ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। କାରଣ ଇଏ ପୋଲ ଯୋଉ ଦାୟିତ୍ୱ ଯିଏ ନେଇଥିଲା ଫର୍ଚୁନ କନଷ୍ଟ୍ରକ୍ସନ, ଇଏ ଦାୟିତ୍ୱ ତାଙ୍କୁ ହିଁ ନ୍ୟସ୍ତ କରାଯାଇଥିଲା। ତେଣୁ ଇଏ କାମ ଯେହେତୁ ସରିନାହିଁ, ତେଣୁ ଏଥିପାଇଁ କେବଳ ଯେ କୁହାଯାଇପାରିବ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସେ କହୁଛନ୍ତି ଯେ କୌଣସି ବିଶେଷ କିଛି ଭୂମିକା ନାହିଁ। ତଥାପି ଏ ଖବର ପାଇବା ପରେ ସେମାନେ ଆସୁଛନ୍ତି ଘଟଣାସ୍ଥଳକୁ ଏବଂ ଆଶା କରାଯାଉଛି ସେମାନେ ଖୁବ ଶୀଘ୍ର ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିବେ। ଏବଂ ଏହା ସହିତ ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ମାଲିକ ଯୋଉ ସୂଚନା ଆମକୁ ଦଉଥିଲେ, ସେ ମଧ୍ୟ ସମାନ କଥା କହିଛନ୍ତି ଯେ ସେ ମଧ୍ୟ ଆଶା କରିଥିଲେ ଏତେ ବଜେଟ ଯୋଉ ଚାଲିଥିଲା, କାରଣ ବାରମ୍ବାର ସେମାନେ ଖର୍ଚ୍ଚ ଏକ୍ସପେନ୍ସିଭ ବଢି ଚାଲିଥିଲା, ଯେହେତୁ ନଦୀ ଜୁଆରିଆ ଥିଲା, ତେଣୁ ଇଏ ଖରା ଦିନରେ ସେ ଛାତ ପକେଇଥାନ୍ତେ ଏବଂ ମେ ମାସ ଲାଷ୍ଟ ସୁଦ୍ଧା କାମ ଶେଷ ହେଇଥାନ୍ତା ଏବଂ ଇଏ ପ୍ରଶାସନକୁ ହସ୍ତାନ୍ତର କରାଯାଇଥାନ୍ତା। କିନ୍ତୁ ତାହା ବି କୋଉଠି ନା କୋଉଠି ଅଧାରେ ରହିଗଲା, କାରଣ ହଠାତ୍ ଯୋଉଭଳି ଭାବରେ ଅସମୟରେ ବାତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ନଦୀରେ ଯୋଉ ସୁଅ ବଢିଛି, ପାଣିର ସୁଅ, ତା ଦ୍ୱାରା ଏଇ କନଷ୍ଟ୍ରକ୍ସନ ଯୋଉ ଲାଷ୍ଟ କନଷ୍ଟ୍ରକ୍ସନ କାମ ଚାଲିଥିଲା ତାହା ମଧ୍ୟ ଧସିଗଲା। ତେଣୁ ଇଏ ନଦୀ ପ୍ରତି
କିଛି ସମୟ ତଳେ ଘଟିଛି ଏ ଘଟଣା ଯେ ବାଲେଶ୍ୱର ଜିଲ୍ଲାର ଫୁଲାଡ଼ିରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧସିଛି। ନଦୀ ଗର୍ଭରେ ପୋଲର କଂକ୍ରିଟ ସ୍ପାନ୍ ରଖାଯିବା ଲାଗି ପ୍ରସ୍ତୁତ ହୋଇଥିବା ସେଣ୍ଟ୍ରିଂ ଧସି ଯାଇଥିବାର ଖବର ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ ଏନେଇ ଅଧିକ ସୂଚନା ଦେଉଥିଲେ।